ଯାଜପୁର ଜିଲ୍ଲା ବ୍ୟାସନଗର ସ୍ଥିତ ଏନ୍ଏସି ହାଇସ୍କୁଲ ଖେଳ ପଡ଼ିଆରେ ମିଲନ କ୍ଲବ ଦ୍ୱାରା ଆୟୋଜିତ 40ତମ ରାବଣପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମିଲନ କ୍ଲବର ବରିଷ୍ଠ ଉପଦେଷ୍ଟା ଜିତେନ୍ଦ୍ର ପ୍ରତିହାରୀ ଅତିଥିମାନଙ୍କ ପରିଚୟ ପ୍ରଦାନ କରିବା ସହ ସ୍ୱାଗତ ଭାଷଣ କରିଥିଲେ। ମିଲନ କ୍ଲବର ସଭାପତି ଅଶୋକ କୁମାର ଶତପଥୀଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୋରେଇ ବିଧାୟକ ଆକାଶ ଦାସ ନାୟକ ଓ ରାଜ୍ୟ ବିଜେପି ଉପସଭାପତି ଗୋଲକ ମହାପାତ୍ର ଯୋଗଦେଇ ରାବଣପୋଡ଼ି ଉତ୍ସବ ସମ୍ପର୍କରେ ଆଲୋଚନା କରିଥିଲେ। ପରିଶେଷରେ ବିଧାୟକ ଶ୍ରୀ ଦାସ ନାୟକ ରାବଣ ଦେହରେ ଅଗ୍ନି ସଂଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ ଯାଜପୁର ରୋଡ ଥାନା ଅଧିକାରୀ ଆଶିଷ କୁମାର ସାହୁ, ପଦ୍ମନାଭ ସ୍ୱାଇଁ, ନରେଶ ମସ୍କରା ପ୍ରମୁଖ ଯୋଗଦେଇ ମିଲନ କ୍ଲବର ଏଭଳି କାର୍ଯ୍ୟକୁ ପ୍ରଶଂସା କରିଥିଲେ। ଏହି ଅବସରରେ ଯାଜପୁର ରୋଡ ପ୍ରେସ୍ କ୍ଲବ ସଭାପତି ସୁଜିତ କୁମାର ମଲ୍ଲିକ, ବ୍ୟାସ ପ୍ରିଣ୍ଟ ମିଡିଆ ଆସୋସିଏସନର ସଭାପତି ଶରତ ଚନ୍ଦ୍ର ପଥଳା, ଯାଜପୁର ରୋଡ ଥାନା ଅଧିକାରୀ ଆଶିଷ କୁମାର ସାହୁ, ଯାଜପୁର ରୋଡ ମେଡିକାଲ ଅଫିସର ଗୌତମ ସାହୁ ପ୍ରମୁଖ ବ୍ୟକ୍ତିବିଶେଷଙ୍କ ସମେତ କ୍ଲବର ବରିଷ୍ଠ ସ୍ୱେଚ୍ଛାସେବୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାବଣ ପୋଡ଼ି ଉତ୍ସବ ଦେଖିବା ପାଇଁ ହଜାର ହଜାର ଦର୍ଶକ ଉପସ୍ଥିତ ରହିଥିଲେ।
ଏ ମଧ୍ୟ ଜଣେ ହେଉଛନ୍ତି ଆଦର୍ଶ ସ୍ୱେଚ୍ଛାସେବୀ। ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଯୋଉ ସୁନ୍ଦର ରହିଛି।
ଆଜି ବ୍ୟାସନଗରରେ ମିଲନ କ୍ଲବ୍ ଦ୍ୱାରା ଆୟୋଜିତ ରାବଣପୋଡ଼ି ଉତ୍ସବରେ ଯୋଗ ଦେଇଥିଲି ଏବଂ ଏଠାରେ ବହୁ ସଂଖ୍ୟାରେ ଜନସାଧାରଣ ଯୋଗ ଦେଇଥିଲେ। ଆଜିର ଦିନ ଆମକୁ ମନେ ପକାଇ ଦିଏ ଯେ ଅସତ୍ୟ ଯେତେ ବଡ଼ ହେଉନା କାହିଁକି, ଅନ୍ୟାୟ ଯେତେ ବଡ଼ ହେଉନା କାହିଁକି, ସଦା ସର୍ବଦା ସତ୍ୟ ଏବଂ ନ୍ୟାୟର ବିଜୟ ହୋଇଥାଏ। ଏବଂ ଆଜି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଦ୍ୱାରା ରାବଣଙ୍କ ବଧ ହୋଇଥିଲା। ଆଜିର ଦିନରେ ଆଜି ଆମେ ସମସ୍ତେ ଅନ୍ଧକାର ଉପରେ ଆଲୋକର ବିଜୟକୁ ପାଳୁଥାଉ ଏବଂ ଆଜି ବହୁ ସଂଖ୍ୟାରେ ଜନସାଧାରଣ ଯୋଗଦେଇ ଏ ଉତ୍ସବକୁ ସାଫଲ୍ୟମଣ୍ଡିତ କରିଛନ୍ତି। ସେଥିପାଇଁ ମିଲନ କ୍ଲବର ସବୁ ସଭ୍ୟମାନଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଜଣାଉଛି।
ଜିତେନ୍ଦ୍ର ପ୍ରତିହାରୀ, ମୁଁ ଉପଦେଷ୍ଟା ମିଲନ କ୍ଲବର ଅଛି। ଦେଖନ୍ତୁ, ଇଏ ଗୋଟେ ଶାରଦୀୟ ଉତ୍ସବ। ଆଜିକି 1984 ମସିହାରେ ଆମେ ଆରମ୍ଭ କରିବାକୁ ଚାହିଁଥିଲୁ ରାବଣ ପୋଡ଼ି ଉତ୍ସବ ଏଠାରେ କରିବା ପାଇଁ। 84 ମସିହାରୁ ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁଅସ୍ କରି ଆସୁଛୁ। ମିଲନ କ୍ଲବର ଆମର ସମସ୍ତ ସଭ୍ୟ ଏବଂ ସମସ୍ତ ଏବେ ବି ନୂଆ ସଭ୍ୟମାନେ ଆସିଲେଣି। ବିଶେଷ ଭାବରେ ଏତେ ବର୍ଷାରେ ମଧ୍ୟ ଏତେ ଲୋକ ଆସିଛନ୍ତି, ଆପଣମାନେ ସମସ୍ତେ ସହଯୋଗ କରିଛନ୍ତି, ସେଥିପାଇଁ ଆପଣମାନଙ୍କୁ ପୁଣି ଥରେ ଧନ୍ୟବାଦ ଦେବି, ଶାରଦୀୟ ଅଭିନନ୍ଦନ ଜଣାଇବି। ଏ ଉତ୍ସବ ଆପଣମାନଙ୍କର, ଆମେ ଖାଲି ଆୟୋଜନ କରୁଛୁ। ଆୟୋଜନ ପ୍ରକୃତ ଆୟୋଜକ ହେଉଛନ୍ତି ଆପଣମାନେ। ଧନ୍ୟବାଦ।
ମୁଁ ଅଶୋକ ଶତପଥୀ, ସଭାପତି ମିଲନ। ଆଜି ପବିତ୍ର ରାବଣ ପୋଡ଼ି ଯେଉଁ ଉତ୍ସବ ହେଉଛି ବିଜୟା ଦଶମୀରେ, ଏଇଟା ହେଉଛି ଆମକୁ ଆମର 40 ବର୍ଷ ହେଲା। ଆମର ଛୋଟିଆ ଯେଉଁ ବୀଣାପାଣି ସାହି ଅଛି, ତାଠୁ ଆମେ ତିନି ଜଣ ସାଙ୍ଗ, ଯେଉଁମାନେ କି ଜିତେନ୍ଦ୍ର ପତିଆରୀ ଏବଂ ତା ପୂର୍ବରୁ ଯାଇଥିଲେ ପ୍ରମୋଦ ପ୍ରଧାନ ଏବଂ ମୁଁ ନିଜେ, ଆମେ ଛୁଆବେଳେ ମେଟ୍ରିକ୍ ପଢ଼ିଲା ବେଳୁ ଆରମ୍ଭ କରିଥିଲୁ ଛଣ ପୋତିକିରି ରାବଣ ପୋଡ଼ି। ଆଜି ପୁରପଲ୍ଲୀରେ ରାବଣ ପୋଡ଼ି ହେଲାଣି, କିନ୍ତୁ ଆମର ଏ ଅନୁଷ୍ଠାନ ମିଲନ ଆଜି ସାରା ରାଜ୍ୟରେ ପରିଚିତ। ଆଉ ଆପଣମାନଙ୍କୁ ଏହି ଅବସରରେ ସମସ୍ତଙ୍କୁ ମୁଁ ସହଯୋଗ ଆଉ ଇଏ କରି କାମନା କରି ମୋର ବକ୍ତବ୍ୟ ଶେଷ କରୁଛି।